ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଗତ 15 ଦିନ ମଧ୍ୟରେ 12ଟିରୁ ଅଧିକ ଛିନତାଇ କରିଥିବା 4 ଜଣ ଲୁଟେରାଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସୋର ଥାନା ରଘୁନାଥପୁର ଗ୍ରାମର ବାସୁଦେବ ସାମଲ, ଖଇରା ଥାନା ପ୍ରହରାଜପୁର ଗ୍ରାମର ମାନସ କୁମାର ମଲ୍ଲିକ, ରାମଚନ୍ଦ୍ରପୁର ଗ୍ରାମର ଆଶିଷ କୁମାର ମଲ୍ଲିକ ଓ ତୁଡ଼ିଗଡ଼ିଆ ଗ୍ରାମର ସୁଶାନ୍ତ ଦାସ। ତାଙ୍କ ପାଖରୁ ଗୋଟିଏ ବନ୍ଧୁକ, 8ଟି ମୋବାଇଲ, 3ଟି ଏଟିଏମ୍, 2ଟି ମୋଟରସାଇକେଲ ଜବତ କରାଯାଇଛି। ଗତ କିଛି ଦିନ ଧରି ଲୁଟେରାମାନେ ସୋର ଅଞ୍ଚଳରେ ଦିନ ଦ୍ୱିପ୍ରହରରେ ଲୁଟ୍ କରି ଫେରାର ହୋଇଯାଉଥିବା ବେଳେ ତାଙ୍କୁ ଧରିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ସୋର ବଜାର ନିକଟରେ ଗତ 4 ଦିନ ତଳେ ଲୁଟ୍ ହୋଇଥିବା ମା ମଙ୍ଗଳା ଜୁଏଲାରୀ ଦୋକାନ ମାଲିକଙ୍କ ଅଭିଯୋଗକୁ ଆଧାର କରି ପୋଲିସ ଲୁଟେରାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କୁ ମଙ୍ଗଳବାର କୋର୍ଟ ଚାଲାଣ କରାଯାଇଥିବା ବେଳେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅନ୍ୟ ଲୁଟେରାଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି।
କଥା।
ଫଟୋ ସେଠି ନେଇଛନ୍ତି।
ଅଛି, ସେଟା ବି ଅଛି, ଏଟା ବି ଥାଉ।
ମୋର।
ହଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।